ସୂର୍ଯ୍ୟପରାଗ ହେଉଛି, କ'ଣ ପାଇଁ ଚନ୍ଦ୍ରଗ୍ରହଣ ହେଉଛି, ସେଟାକୁ ପ୍ରଥମ ଆଗେ ବୁଝିବା ଦରକାର। ପ୍ରତ୍ୟେକ ଦିନ ଏଇଟା ଗୋଟେ ପ୍ରାକୃତିକ ଉପାୟରେ ଯେମିତି ଆପଣ ଦିନ ରାତି ହେଉଛି, ଯେମିତି ଋତୁ ପରିବର୍ତ୍ତନ ହେଉଛି, ଏଇ ଗ୍ରହଣ ଏବଂ ପରାଗ ମଧ୍ୟ ତାର ଗୋଟେ ପ୍ରକ୍ରିୟା। ତିନୋଟି ଖଗୋଳୀୟ ପିଣ୍ଡ ଯଦି ଗୋଟିଏ ସରଳ ରେଖାରେ ରୁହେ, ତିନୋଟି ଖଗୋଳୀୟ ପିଣ୍ଡ ଯଦି ଗୋଟିଏ ସରଳ ରେଖାରେ ରୁହେ, ସେଇଦିନ ହିଁ ପରାଗ କିମ୍ବା ଗ୍ରହଣ ହେଇଥାଏ। ଆପଣ ଦେଖନ୍ତୁ, ଗୋଟିଏ ଇଂରାଜୀ ବର୍ଷରେ ପ୍ରାୟ 13 ଥର ଏଇଭଳି ଭାବରେ ପାଖାପାଖି ସରଳ ରେଖାରେ ରହିଥାନ୍ତି। ଯେହେତୁ ଚନ୍ଦ୍ରର ପୃଷ୍ଠତଳ ପୃଥିବୀର ପୃଷ୍ଠତଳ ସହିତ ଟିକେ ଢଳିକି ରହିଛି, ତେଣୁ ତାହା ଗୋଟିଏ ସରଳ ରେଖାରେ ରହିପାରେ ନାହିଁ, ସୂର୍ଯ୍ୟଗ୍ରହଣ ବା ପରାଗ ହୁଏ ନାହିଁ। ତେଣୁ ଆର କୌଣସି ପ୍ରଭାବ ଖାଦ୍ୟ ଉପରେ ନାହିଁ। ସେମାନେ ଯୁକ୍ତି ଦେଉଛନ୍ତି ଯେ ଅନ୍ଧକାର ହେଇଯିବ, ଅନ୍ଧକାର ହେଇଗଲେ ସୂର୍ଯ୍ୟଙ୍କର କିରଣ ପଡ଼ିପାରିବ ନାହିଁ, ତେଣୁ ଖାଦ୍ୟରେ ବ୍ୟାକ୍ଟେରିଆ ବଢ଼ିଯିବ। ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ରାତିରେ ଆମେ ଖାଉଛୁ, ସେତେବେଳେ ବ୍ୟାକ୍ଟେରିଆ ବଢ଼ିଯିବା କଥା। ଆମେ ଯେତେବେଳେ ବର୍ଷା ହେଉଛି ସେତେବେଳେ ସୂର୍ଯ୍ୟ କିରଣ ନଥାନ୍ତି, ଆମେ ସେତେବେଳେ ତ ଖାଇବା କଥା ନୁହଁ। ଏମିତି ଦେଶ ଅଛି ଯେଉଁମାନେ ଦେଖନ୍ତୁ, ଆଲାସ୍କା ହଉ, ଆପଣଙ୍କର ବିଭିନ୍ନ ଦେଶ ଅଛି ଯେଉଁ 6 ମାସେ ରାତି ଏବଂ 6 ମାସେ ଦିନ ହୁଏ। ସେଠି ତ ସୂର୍ଯ୍ୟ କିରଣ ପଡ଼େ ନାହିଁ, ସେଠି କେମିତି କ'ଣ ସେମାନେ ଖାଆନ୍ତି? ତେଣୁ ଏଇଭଳି ଗୋଟେ ବିଭ୍ରାନ୍ତି କଥା। ପୁଣି କୁହା କହୁଛି କ'ଣ ନା ବୁଢ଼ା ଲୋକ ଖାଇପାରିବେ, ରୋଗୀ ଲୋକ ଖାଇପାରିବେ, ଛୋଟ ଛୁଆ, ଆରେ ସେମାନଙ୍କର ତ ଇମ୍ୟୁନିଟି କମ୍, ସେମାନେ ଖାଇବେ, ତାଙ୍କର କିଛି ହବ ନାହିଁ। ଅଥଚ ଅଜବ ସେମାନଙ୍କର ଗୋଟେ ଧାରଣା ଥିଲା ଯେ ସୂର୍ଯ୍ୟ ଗୋଟେ ଦେବତା, ତାକୁ ଗୋଟେ ଅସୁର ଖାଇଦଉଛି।
ଅଜବ ଯୁକ୍ତି ତାହେଲେ କାହିଁକି? ଖାଇବା
ଏଇଟା ଗୋଟେ ଅସ୍ୱଚ୍ଛ ସମୟ। ଯେମିତି ଗୋଟେ ଘରେ ମୁର୍ଦାର ପଡ଼ିଥିଲେ ଆମେ ପଡ଼ିଶା ଲୋକ, ଘର ଲୋକ କେହି ଖାଆନ୍ତି ନାହିଁ, ସେମାନଙ୍କର ଧାରଣା ହଉଛି ଗୋଟେ ଅସୁର ଖାଇଦଉଛି। ଏ ରାହୁ କେତୁ ବୋଲି କୌଣସି ଗ୍ରହ ନାହିଁ ଏବଂ ଏଟାର କୌଣସି ଫିଜିକାଲ ଏକ୍ଜିଷ୍ଟାନ୍ସ ନାହିଁ। ତେଣୁ ସେ ଏ ଯୋଉ ବିଭ୍ରାନ୍ତିକର କଥା କହୁଛନ୍ତି, ତେଣୁ ସେ ବିଭ୍ରାନ୍ତିକର କଥା ପାଇଁ ଆମେ ଗୋଟେ ବୈଜ୍ଞାନିକ ପ୍ରଣାଳୀରେ ଖାଦ୍ୟ ସହିତ କୌଣସି ପ୍ରଭାବ ନାହିଁ, ତେଣୁ ଆମେ ସେଇଟାକୁ ଖାଉଛୁ ଏବଂ ପୃଥିବୀର 95 ଭାଗ ଲୋକ ଗ୍ରହଣ ସମୟରେ, ପରାଗ ସମୟରେ ଖାଆନ୍ତି, ତେଣୁ ତାଙ୍କର କିଛି ପ୍ରଭାବ ପଡ଼େ ନାହିଁ।